କିଛି ବାହାନାରେ ଆସିବେ, ଟଚ୍ କରିବେ, ଦେହକୁ ଟଚ୍ କରନ୍ତି, ପ୍ରାଇଭେଟ୍ ପାର୍ଟ ବି ଟଚ୍ କରନ୍ତି। ମନା କଲେ କିଛି ନାହିଁ, ଶୁଣନ୍ତିନି, ଇଗ୍ନୋର କରନ୍ତି। ମାନେ କ'ଣ ବୋଲି ଭାବନ୍ତି। ମୋ ନାଁ ରୂପାଲିନ ଭୁଜବଳ। ମୁଁ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ୍ ଟେକ୍ନୋଲୋଜିର ଅଫିସ୍ ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟ କରୁଛି।
ଆଚ୍ଛା, ତ ଆପଣଙ୍କର କ'ଣ ଅଭିଯୋଗ ଥିଲା?
ମୋର ସିନିୟର ଅଫିସର ଯିଏ ମୋ ସହିତ ହାରାସମେଣ୍ଟ କରିଛନ୍ତି, ମାନେ ବହୁତ ବ୍ୟାଡ଼୍ ଲାଙ୍ଗୁଏଜରେ କଥାବାର୍ତ୍ତା କରନ୍ତି। ମୋ ଦେହକୁ ବି ବହୁତ ଥର ଟଚ୍ କରିଛନ୍ତି, ପ୍ରାଇଭେଟ୍ ପାର୍ଟକୁ ବି ଟଚ୍ କରିଛନ୍ତି। ତାପରେ ଏମିତିକି ମୋତେ କମେଣ୍ଟମେଣ୍ଟ ବି କରନ୍ତି ମୋ ଦେହକୁ ନେଇକି, କାହିଁକି ବାହା ହେଉନୁ, ଆଉ ତୋର ବୟଫ୍ରେଣ୍ଡ ଅଛନ୍ତି, ଏମିତି ସବୁ କୁହନ୍ତି। ବହୁତ ଖରାପ କମେଣ୍ଟ କରନ୍ତି, ଶୁଖିଗଲାଣି, କିଛି ନାହିଁ। ମୋତେ ଘରକୁ ବି ବହୁତ ଥର ଡାକିଛନ୍ତି। ତାପରେ ଏବେ ବି ମୁଁ ଏସବୁ ଜଣେଇଲା ପରେ ବି ସାର୍ଙ୍କୁ କିଛି ବି ଆକ୍ସନ୍ ନେଉନାହାନ୍ତି। ଥାନାରେ ଅଭିଯୋଗ ବି କରିଥିଲି, ତାର ବି କିଛି ଆକ୍ସନ୍ ନାହିଁ। ତାପରେ ଏବେ ସେ କ'ଣ କରୁଛନ୍ତି ନା, ତିନି ଜଣ ଲୋକଙ୍କୁ ଆଣିକି ମୋତେ ଧମକ ଦେଉଛନ୍ତି। ମୁଁ କହିବାକୁ ଗଲେ ମୁଁ ସୁରକ୍ଷିତ ଟୋଟାଲି ବି ନାହିଁ। ଯେ ଆମେ ତୋତେ ମାରିଦେବୁ, ଚାହିଁବୁ ତ ପୁଅଟା ହେଇନଥିଲେ, ପୁଅଟା ହେଇଥାନ୍ତୁ, ନହେଲେ ଗାଡ଼ିରେ ପକେଇକି ବାନ୍ଧିକି ତୋ ହାତ ଗୋଡ଼ ନେଇଯାଇଥାନ୍ତୁ, ତୋତେ ବାହାରକୁ ଗଲେ ତୋତେ ଏସିଡ଼୍ ପକେଇକି ମାରିଦେବୁ। ଆଉ ଯେଉଁ ଅସଭ୍ୟ ଭାଷା ବି କହିଛନ୍ତି, ଏଇଟା ମୁଁ କହିବି ପାରୁନି। ଏସବୁ କହି ମୋତେ କହିଛନ୍ତି। କିନ୍ତୁ ମୁଁ ଥାନାକୁ ଯାଇ ଏଫଆଇଆର୍ ଦେଲାଣି, 29 ଡିସେମ୍ବର ଏଫଆଇଆର୍ ଦେଲେ, ଏପର୍ଯ୍ୟନ୍ତ ବି କୌଣସି ଆକ୍ସନ୍ ନେଉନାହାନ୍ତି। ଆଉ ଏଥିପାଇଁ ମୁଁ ଡିସିପି ସାର୍ଙ୍କ ଅଫିସକୁ ଯାଇଥିଲି ଦେଖା କରିବା ପାଇଁ। ମୋତେ ଦେଖା ବି କରେଇ ଦେଲେନି। କହିଲେ ଡିସିପି ସାର୍ ଦେଖା କରିବାକୁ ଚାହୁଁନାହାନ୍ତି କାହା ସହିତ, ତ ମୋତେ ଦେଖା ବି କରେଇ ଦେଲେନି।
ଆଚ୍ଛା, ଏତେ ଦିନ ହେଲା ଆପଣଙ୍କର ଏତେ ଏସବୁ ଘଟଣା ଘଟିଛି, ଏଇ ଘଟଣା କେସ୍ ଦେଲା ପରଠୁ ସେ ଆପଣଙ୍କ ସହିତ ଆଉ ଯୋଗାଯୋଗରେ ଅଛନ୍ତି?
ନା, ଏବେ ଆଉ ତ ଯୋଗାଯୋଗ କରୁନାହାନ୍ତି, କିନ୍ତୁ ମୋତେ ଏବେ ବି ଥ୍ରେଟନିଂ କଲ୍ ଆସୁଛି ନା, ସେ ଧମକ ଦେଉଛନ୍ତି।
ଧମକ ଦେଉଛନ୍ତି। ସେତେବେଳେ ଆପଣଙ୍କ ସହିତ ଯେତେବେଳେ ମିସବିହେଭ୍ କଲେ, ବେସିକାଲି କାହା ଉପରେ ଫୋକସ୍ କରି କଲେ, କ'ଣ ପାଇଁ ଏମିତି କଲେ?
ଆଜ୍ଞା। ବେସିକାଲି କହିବାକୁ ଗଲେ ତାଙ୍କ ମୋଟିଭେଟ୍ କ'ଣ ଅଛି ସେଇଟା ତ ମୁଁ କହିପାରିବିନି। ଯେ ଏମିତି ଆସନ୍ତି, କିଛି ବାହାନାରେ ଆସିବେ, ଟଚ୍ କରିବେ, ଦେହକୁ ଟଚ୍ କରନ୍ତି, ପ୍ରାଇଭେଟ୍ ପାର୍ଟକୁ ବି ଟଚ୍ କରନ୍ତି। ମନା କଲେ କିଛି ନାହିଁ, ଶୁଣନ୍ତିନି, ଇଗ୍ନୋର କରନ୍ତି। ମାନେ କ'ଣ ବୋଲି ଭାବନ୍ତି, ଯେହେତୁ ମୁଁ ଗୋଟେ ପୁର୍ ଫ୍ୟାମିଲିରୁ ଆସିଛି, ହୁଏତ ତା'ର ଫାଇଦା ଉଠାଉଛନ୍ତି ସେ। ଏସବୁ କହିଲେ। ତାପରେ ତିନି ଜଣ ଯେଉଁ ଗୁଣ୍ଡାକୁ ବି ଆଣିକି ଆସିଛନ୍ତି, କହିଲେ କେସ୍ ୱିଡ୍ର କର, ଯଦି ନ କରିବୁ ଆମେ ତୋ ଉପରେ ଏସିଡ଼୍ ପକେଇକି ମାରିଦେବୁ। ମୁଁ ତ ଏବେ ସୁରକ୍ଷିତ ବି ନାହିଁ। ମୋତେ ଯିବାକୁ ବି ଯୁଆଡ଼େ ବି ଡର ଲାଗୁଛି। ମୁଁ କୁଆଡ଼େ ବି ଠିକ୍ସେ ଯାଇ ବି ପାରୁନି, ଆସିପାରୁନି। ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ସୁରକ୍ଷିତ ନାହିଁ। ସେଥିପାଇଁ ମୁଁ ଡିସିପି ସାର୍ଙ୍କ ଅଫିସକୁ ଯାଇଥିଲି ଦେଖା କରିବାକୁ, କିନ୍ତୁ ମୋତେ ଦେଖା କରେଇଦେଲେ ନାହିଁ। କହିଲେ ଡିସିପି ସାର୍ ଦେଖା କରିପାରିବେନି। ସେ ଘରକୁ ଡାକନ୍ତି, ବହୁତ ଥର ଏମିତି ଘରକୁ ଡାକନ୍ତି। ମୁଁ ବି ଥରେ ପଚାରିଲି, ସାର୍ ଘରକୁ ଡାକୁଛନ୍ତି, କିଛି ଫେଷ୍ଟିଭାଲ୍ ଅଛି, ସମସ୍ତେ ଯାଉଛନ୍ତି କି? ନା, ସମସ୍ତେ ନାହିଁ, ତୁ ଆସେ।
କ'ଣ ପାଇଁ ଡାକନ୍ତି?
କ'ଣ ପାଇଁ ଡାକନ୍ତି ସେ ତ ଜାଣିଥିବେ ନା, ମୁଁ କ'ଣ କହିପାରିବି କ'ଣ ପାଇଁ ଡାକନ୍ତି।
ତଥାପି କହୁଥିବେ ଯେ କ'ଣ ପାଇଁ ଡାକିଛନ୍ତି, କ'ଣ ନାହିଁ।
ସେମିତି କିଛି କୁହନ୍ତିନି, କିନ୍ତୁ ମୁଁ ଯେତିକି ଜାଣିଛି ଘରକୁ ଡାକନ୍ତି, ତାଙ୍କ ମୋଟିଭେସନ୍ ହିଁ ଅଲଗା, ମୋଟିଭେଟ୍ ହିଁ ଅଲଗା ଥିଲା। ଯିଏ ଏତେ ସବୁ କରିଛନ୍ତି ମୋ ସହିତ, ତ ଘରକୁ ଡାକୁଛନ୍ତି, ସେମିତି କିଛି ମାଇଣ୍ଡରେ ହିଁ ଅଛି, ସେଥିପାଇଁ ଡାକୁଛନ୍ତି।
ଆପଣଙ୍କ ସହିତ ଫିଜିକାଲ ସମ୍ପର୍କ ରଖିବା ପାଇଁ ସେ ଚାହୁଁଥିଲେ?
ନିଶ୍ଚିତ, ଏତେ ସବୁ ହେଲା ପରେ ଘରକୁ ଡାକୁଛନ୍ତି ଜଣେ, ମାନେ ସେଇଟା ତ ନିଶ୍ଚିତ ହେଇଥିବ ନା।